आज ही डाउनलोड करें और अपने पसंदीदा शोज का आनंद लें।
ପୁଣି ସେ ରଘୁ ବସ୍ତିଆ ପାଖକୁ ଯାଇନଥିଲୁ ତ?
ଯାଇନଥିଲି, କିନ୍ତୁ ଏବେ ଯିବାକୁ ପଡ଼ିବ।
ତୁ ଏବେ ଆଉ କୁଆଡ଼େ ଯିବୁନି। ଶୁଣ, ମୁଁ ତତେ ଗୋଟେ ନୂଆ ମୋବାଇଲ କିଣିକି ଦେବି।
ମୁଁ ଆଜି ଅନଲାଇନ୍ ଅର୍ଡର କରିଦେଉଛି।
ତମମାନେ କେହି ବୁଝୁନ କାହିଁକି? ଖାଲି ମୋବାଇଲଟା ବଡ଼ କଥା ନୁହେଁ, ବଡ଼ କଥା ହଉଛି ଅନ୍ୟାୟ ବିରୁଦ୍ଧରେ ଠିଆ ହେବା। ଆମେ ଯଦି ଆଜି ଚୁପ୍ ହେଇକି ବସିଯିବା, ତାହେଲେ ରଘୁ ବସ୍ତିଆ ଭଳି ଲୋକ ପୁଣି ଥରେ କିଛି ନା କିଛି କରିବେ।
ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ବୋଉ ଯାହା କହୁଛି ତୁ ସେଇଆ କର।
ତମମାନେ ସମସ୍ତେ ମତେ କ'ଣ ପାଇଁ ଅଟକିବାକୁ ଚାହୁଁଛ? ମୁଁ ଗୋଟେ ଝିଅ ସେଇଥିପାଇଁ ନା? ଚିନ୍ତା କରନି, ମୁଁ ମୋ ନିଜକୁ ସମ୍ଭାଳି ପାରିବି।
କ'ଣ କହିବାକୁ ଚାହୁଁଛୁ ତୁ? ରଘୁ ବସ୍ତିଆ ଘରୁ ମୁଁ ଚୋରି କରିବି? ଆରେ, ମୁଁ ଚୋର ଭଳିଆ ଦେଖାଯାଉଛି?
ବାପା, ମୁଁ ସେମିତି କେତେବେଳେ କହିଲି? ଆଗ ମୋ ପୁରା କଥା ତ ଶୁଣ।
ହଉ, କହ କହ।
ବାପା, ମୋର ଯୋଉ ଫୋନରେ ରଘୁ ବସ୍ତିଆର ସେ ଭିଡ଼ିଓ ଥିଲା, ସେ ଫୋନ୍ ଆମ ଘରୁ ଚୋରି ହେଇଯାଇଛି। ରିଷି ତାଙ୍କ ସାଙ୍ଗ ମାଧ୍ୟମରୁ ଜାଣିପାରିଛନ୍ତି ଯେ ସେ ଫୋନ୍ ରଘୁ ବସ୍ତିଆ ନିଜ କ୍ୟାଫେରେ ରଖିଛି। ଆମକୁ ସେଠୁ ଆଣିବାକୁ ପଡ଼ିବ।
ହଁ, ସେ କଥା ବୁଝିଲି ଯେ, ହେଲେ ସେ ଶୈତାନ ଘରେ ପଶି ଚୋରି କରିବ କିଏ?
ଜଣେ ଲୋକ ଅଛି।
ଧନ୍ୟବାଦ ଭାଇ। ଯଦି କେବେ ତମର ସାହାଯ୍ୟ ଦରକାର ମତେ କହିବ। ମୁଁ ତମ ଲୁଣ ଖାଉଛି, ଋଣ ନିଶ୍ଚୟ ସୁଝିବି।
ସେ କହୁଥିଲା କି ସେ ତମକୁ ବହୁତ ଭଲ ଭାବରେ ଜାଣିଛି। ତମେ ଯେତେବେଳେ ନାଟକ କରୁଥିଲ, ତମ ନାଟକ ଦେଖିବା ପାଇଁ ସେ ସବୁବେଳେ ଯାଉଥିଲା।
ଆଚ୍ଛା, ତାହେଲେ ତମ ମୁଣ୍ଡକୁ ଏଇ ଆଇଡିଆ ଆସିଥିଲା।
ବାପା, ସେ ଲୋକଟାକୁ ଯେମିତି ହେଲେ ବି ଖୋଜ। ସେ ଲୋକଟାର ସାହାଯ୍ୟରେ ମୋବାଇଲଟାକୁ ଆମେ ସେଠୁ ଆଣିପାରିବା।
ଠିକ୍ ଅଛି, ମୁଁ ତାକୁ ଖୋଜିବାକୁ ଚେଷ୍ଟା କରିବି। ମୁଁ ତ ତାକୁ ଚିହ୍ନିନି, ହେଲେ ସେ ଥିଏଟର ପାଖାପାଖି ବୁଲାବୁଲି କଲେ ତାକୁ ନିଶ୍ଚୟ ପାଇଯିବି। ଆଚ୍ଛା ଦେବୁ, ଗୋଟେ କଥା, ସେ ଗୋଟେ ସାଧାରଣ ଚୋର, ସେ ଗୋଟେ କାମ କରିପାରିବ?
ବାପା, ତମେ ଖାଲି ତାକୁ ମୋ ପାଖକୁ ନେଇ ଆସ। ଆମେ ବି ତ ତା ସହିତ ରହିବୁ ନା।
ହଁ, ଗୋଟାଏ ବୋଉ ମୋର ନଖିମ ପରିକା ଯିଏ ଘରକୁ ଆଇଛି, ଆଉ ଗୋଟେ ବୋଇଲୁ ମାଲୋ, ଇଏ ପରା ଆମ ଦେବାର ଡାଇଭର୍ସ ସ୍ତ୍ରୀ ଆଇଛି ଦେବାକୁ ଚୋରି ବିଦ୍ୟା ଶିଖିବାକୁ ନୁହଁ।
ଆରେ, ବଡ଼ ବୋଉ କେତେବେଳେ ଚୋରି କଥା କହିଲା? ଏସବୁ ତ ଦେବୁର ଆଇଡିଆ।
ଯାହା ବି ହଉ, ତୋର ଏ ବଡ଼ ବୋଉ ଯଦି ରଘୁ ସାଙ୍ଗରେ ସାଙ୍ଗ ହେଇନଥାନ୍ତା, ତାହେଲେ ଆଜି କଣ ମୋ ପୁଅକୁ ଚୋରମାନଙ୍କ ସାଙ୍ଗରେ ସାଙ୍ଗ ହବାକୁ ପଡିଥାନ୍ତା?
ବୋଉ, ସାଙ୍ଗ କିଏ ହେଉଛି? ଆମେ ତ ଖାଲି ମୋବାଇଲ ପାଇଁ ସାହାଯ୍ୟ ନେଉଛୁ। ଆଉ ଏମିତିରେ ବି ତତେ ଆଗରୁ ମୁଁ କହିସାରିଛି, ଏଇଟା ମୋ ଗ୍ୟାରେଜର କଥା। ତୁ ଦୟାକରି ଅର୍ଚ୍ଚନାକୁ ୟା ଭିତରକୁ ଆଣ ନା।
ଇରେ, ମୁଁ କାହିଁକି ତୋ ସ୍ତ୍ରୀ ଆଣିବି ବା? ସିଏ ବା ନିଜେ ନିଜେ ପଶି ଯାଉଛି ଅଦିନିଆ ଛଡା ଭଳିଆ।
ଆରେ ଏଇ ବଡ଼ ବୋହୂ ଆସିଛି ଦେବୁର ଗ୍ୟାରେଜ କଥା ବୁଝିବାକୁ, ଯୋଉଠୁ ଟଙ୍କା ରୋଜଗାର ହେଲେ ତୁ ବାକ୍ସରେ ଭର୍ତ୍ତି କରିବୁ।
ଦରକାର ନାହିଁ ରେ ମେତେ ସେ ପଇସା ଅସିଜା ମର୍ଦ। ମୋ ବିକି ପରା ପଇସା ରୋଜଗାର କଲାଇ। ହଁ, ଆଉ ମୋ ବୋଉ ସିଏ ବି ବଢିଆ ପଇସା ରୋଜଗାର କରୁଛି ବା, ସ୍କୁଲକୁ ଯାଉଛି। ହାଉ ତୋରି ବଡ ବୋଉ ଭଳିଆ ସ୍କୁଲ ନା କହିକିରି ଏ ଘରକୁ ଆସି ମୋ ପୁଅକୁ ତା ଜାଲରେ ଫସାଉଛି। ଏତେ ପଇସା ଦେଖେଇଲା ଯେମିତି ମୁଁ ପଇସା ଦେଖିନି ଆଉ।
ଏଇଟା ବି ଠିକ୍ କଥା। ବିକି ଏବେ ରୋଜଗାର କରିବ, ଶାଲିନୀ ବି ଟଙ୍କା ଆଣିବେ, ତାହେଲେ ଏ ଘରେ ମୋର ଆଉ କ'ଣ ଆବଶ୍ୟକତା ଅଛି?
ଆରେ, ଏମିତି ପାଗଳା ଭଳିଆ କାହିଁ ହଉଛୁ? ତୋ ମୁଣ୍ଡ କାମ କରୁଛୁ ଟି? ତୁ ତ ବୋଉ କଥା ଧରୁଛୁ। ଆରେ, ତା କଥା ଛାଡ଼, ଏବେ ଚିନ୍ତା କର ବୋଉର ମୋବାଇଲଟା କେମିତି ଆଣିବା। ହେଲା, ମୁଁ ଯାଉଛି ସେ ଚୋରକୁ ଖୋଜିବାକୁ। ହେଁ।
ମୋ ରାଗ ବୋଉ ତମ ଉପରେ ସୁଝିଗଲା, ଏତିକି ତ ମୁଁ ବୁଝିପାରୁଛି। ଯଦି ମୁଁ ଏଠିକି ଆସିନଥାନ୍ତି, ତାହେଲେ ବୋଉ ତମକୁ କିଛି ବି କହିନଥାନ୍ତା। ମୁଁ ନିଷ୍ପତ୍ତି ନେଇସାରିଛି। ଥରେ ଖାଲି ରଘୁ ବସ୍ତିଆର ମାମଲା ଶେଷ ହେଇଯାଉ, ତାପରେ ମୁଁ ତମଠାରୁ ଦୂରେଇ ଯିବି। ତମକୁ ମୁଁ କେବେ ବି ଦେଖା କରିବିନି। ତମେ ଥରେ କହିଥିଲ ନା, ଆମର ଦୂରେଇ ଯିବାଟା ହିଁ ସମସ୍ତଙ୍କ ପାଇଁ ଭଲ ହବ। ସେ ଭାଇ ମିଳିଗଲେ ଉପାସନାକୁ ଫୋନ୍ କରିବ, ମୁଁ ଚାଲି ଆସିବି।
ଦି ଭଉଣୀ ଯାକ କେତେ ସମୟ ହେଲା ଗଲେଣି। ମତେ ତ ଡର ଲାଗୁଛି, ଦି ଜଣ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ଏବେ ଆଉ ଚିନ୍ତା କରି ଲାଭ କ'ଣ ବୋଉ? ସେତେବେଳେ ଯଦି ଆମେ ଅଚୁକୁ ଅଟକେଇଥାନ୍ତେ, ତାହେଲେ ଆଉ ଟେନସନ୍ ନେବାକୁ ପଡ଼ିନଥାନ୍ତା।
ଆରେ, କେମିତି ଅଟକେଇ ପାରିଥାନ୍ତେ?
ଏକଥା ବି ତ ସ୍ୱୀକାର କରିବାକୁ ହବ ଯେ ଆମ ଆଲମାରିରୁ ମୋବାଇଲଟା ଚୋରି ହେଇଛି। ଏଇଟା ତ କିଛି ଗୋଟେ ଛୋଟ କଥା ନୁହେଁ ନା।
ଅଚୁ ଯୋଉ ଭିଡିଓ କଥା କହୁଥିଲା, ସେଟା ତ ରଘୁ ବସ୍ତିଆ ବିରୁଦ୍ଧରେ ଥିଲା। ତାହେଲେ ସିଏ କ'ଣ ଅଚୁକୁ ଛାଡ଼ିବ? ରଘୁ ବସ୍ତିଆ ହାତରେ କେତେ ପୁଲିସ, ଗୁଣ୍ଡା, ମନ୍ତ୍ରୀ ସମସ୍ତେ ଅଛନ୍ତି। ଦେବଙ୍କ ପାଇଁ ସେ ଯଦି ସେମାନଙ୍କ ସାଙ୍ଗରେ ଗଣ୍ଡଗୋଳ କରେ, ତାହେଲେ ରଘୁ ବସ୍ତିଆ ଅଚୁର କ'ଣ ଅବସ୍ଥା କରିବ ବୁଝିପାରୁଛ ତ?
ସେଇ କଥା ତ ମୁଁ ସେତେବେଳେ ବୁଝେଇବାକୁ ଚେଷ୍ଟା କରୁଛି, ହେଲେ ମୋ କଥା କେହି ବି ଧ୍ୟାନ ଦଉନ। ଓଲଟା ମୋ ଉପରେ ଦୋଷ ଦଉଛ, ପ୍ରିନ୍ସକୁ ବଞ୍ଚାଇବା ପାଇଁ ଅର୍ଚ୍ଚନାଙ୍କ ମୋବାଇଲ ମୁଁ ଚୋରି କରିଛି ବୋଲି।
ଅଚ୍ୟୁତ କହୁଥିଲା ରଘୁ ବସ୍ତିଆ ସାଙ୍ଗରେ ପ୍ରିନ୍ସ ବି ସାମିଲ ଅଛି। ତାହେଲେ ଆମ ଆଲମାରିରୁ ତମେ ମୋବାଇଲ ନବାଟା, ଏ କଥାଟାକୁ ଆମେ ଏଡ଼େଇ ଦେଇପାରିବା କେମିତି? ତା ଛଡ଼ା ଘରକୁ ବି କେହି ଆସିନାହାନ୍ତି ନା।
ବାବା, ତମେ ଇଏ କ'ଣ କହୁଛ? ମୁଁ ନିଜେ ଦେଖିଛି ଦେବ କେମିତି ଝଗଡ଼ା କରିବା ପାଇଁ ପ୍ରିନ୍ସ ଘରକୁ ଯାଇଥିଲା। ଆଉ ମୁଁ ପୁରା ସିଓର, ପ୍ରିନ୍ସ ଯେମିତି ଦେବର ଚରିତ୍ରକୁ ସମସ୍ତଙ୍କ ସାମ୍ନାକୁ ନେଇ ଆସିଥିଲା, ଦେବ ତାର ପ୍ରତିଶୋଧ ନେବାକୁ ଚାହୁଁଛି।
ନୁହେଁ ତ ଆଉ କ'ଣ? ବିଚାରୀ ଅର୍ଚ୍ଚନା ସେ ଦେବଙ୍କ ଜାଲରେ ଛନ୍ଦି ହେଇଯାଉଛନ୍ତି, ଆଉ ବିନା କାରଣରେ ମୁଁ ଏଠି ଫସୁଛି।
ଓହୋ, ସେସବୁ କଥା ଛାଡ଼। ମୋ ବେଡରୁମରୁ ମୋବାଇଲଟା କ'ଣ ଅନ୍ତର୍ଧ୍ୟାନ ହେଇଗଲା? କିଏ ନେଲା ତାକୁ? କିଛି ଜବାବ ଅଛି ତମ ପାଖରେ?
ଶୁଣ, ଏସବୁର ଉତ୍ତର ମୋର ଦରକାର ନାହିଁ। ମୋର ବାସ୍ ମୋ ଝିଅ ଦରକାର। ସିଏ ଭଲରେ ଭଲରେ ଫେରି ଆସୁ, ମୁଁ ବାସ୍ ତାକୁ ଭଲ ଅବସ୍ଥାରେ ଦେଖିବାକୁ ଚାହୁଁଛି। ତୁ ଭଉଣୀ ନା ଶତ୍ରୁ? ଅଚୁକୁ ଦେବଙ୍କ ପାଖରେ କେମିତି ଛାଡ଼ିଦେଇ ଆସିଲୁ? ଜାଣି ଶୁଣି ଅଚୁକୁ ଝାମେଲା ଭିତରକୁ ଠେଲିଦେଲୁ।
ବୋଉ, ତୁ କ'ଣ ପାଇଁ ଅଯଥାରେ ଏତେ ଚିନ୍ତା କରୁଛୁ? ଅପା ସାଙ୍ଗରେ ଦେବ ଭାଇ ଅଛନ୍ତି ତାର ସୁରକ୍ଷା କରିବା ପାଇଁ।
କୋଉ ଦେବ? କିଏ ସେ? ତା ସାଙ୍ଗରେ ଆମର ସମ୍ପର୍କ କ'ଣ?
ସେଇ ଦେବ ତ ସବୁଥର ଅର୍ଚ୍ଚନାଙ୍କୁ ସମସ୍ୟା ଭିତରକୁ ଟାଣି ନଉଛନ୍ତି। ସେଇଥିରୁ ବାହାରିବା ପାଇଁ ଅର୍ଚ୍ଚନାକୁ, ଖାଲି ଅର୍ଚ୍ଚନାକୁ ନୁହଁ, ଆମ ସମସ୍ତଙ୍କୁ କଷ୍ଟ ସହିବାକୁ ପଡୁଛି।
ହଉ ହଉ, ଏ ଆଲୋଚନା ସେତିକିରେ ଥାଉ। ମୁଁ ନିଜେ ଯାଇ ଦେଖୁଛି ଅଚୁ କୁଆଡ଼େ ଗଲା।
ଅଚୁ, ତୁ ଏତେ ସମୟ ହେଲା କୋଉଠି ଥିଲୁ? ପୁଣି ସେ ରଘୁ ବସ୍ତିଆ ପାଖକୁ ଯାଇନଥିଲୁ ତ?
ଯାଇନଥିଲି, କିନ୍ତୁ ଏବେ ଯିବାକୁ ପଡ଼ିବ।
ତୁ ଏବେ ଆଉ କୁଆଡ଼େ ଯିବୁନି। ଶୁଣ, ମୁଁ ତତେ ଗୋଟେ ନୂଆ ମୋବାଇଲ କିଣିକି ଦେବି।
ମୁଁ ଆଜି ଅନଲାଇନରେ ଅର୍ଡର କରିଦେଉଛି।
ତମମାନେ କେହି ବୁଝୁନ କାହିଁକି? ଖାଲି ମୋବାଇଲଟା ବଡ଼ କଥା ନୁହେଁ, ବଡ଼ କଥା ହଉଛି ଅନ୍ୟାୟ ବିରୁଦ୍ଧରେ ଠିଆ ହେବା। ଆମେ ଯଦି ଆଜି ଚୁପ୍ ହେଇକି ବସିଯିବା, ତାହେଲେ ରଘୁ ବସ୍ତିଆ ଭଳି ଲୋକ ପୁଣି ଥରେ କିଛି ନା କିଛି କରିବେ।
ତୋର ଏତେ କଥା ଚିନ୍ତା କରିବା କିଛି ଦରକାର ନାହିଁ। ବୋଉ ଯାହା କହୁଛି ତୁ ସେଇଆ କର।
ତମମାନେ ସମସ୍ତେ ମତେ କ'ଣ ପାଇଁ ଅଟକିବାକୁ ଚାହୁଁଛ? ମୁଁ ଗୋଟେ ଝିଅ ସେଇଥିପାଇଁ ନା? ଚିନ୍ତା କରନି, ମୁଁ ମୋ ନିଜକୁ ସମ୍ଭାଳି ପାରିବି। ସେଇଥିପାଇଁ ସେ ରଘୁ ମୁହଁରୁ ମୁଁ ସତ ବାହାର କରିଥିଲି, ଯୋଉଟା କି ମୋ ଫୋନରେ ଅଛି। ତା ଛଡ଼ା ସେଠି ମୋ ସାଙ୍ଗରେ ଦେବ ବି ତ ଥିବେ ନା।
ପୁଣି ସେଇ ଦେବ?
ଏଇ ଥରକ ପାଇଁ, ମୁଁ ଶେଷ ଥର ପାଇଁ ତମମାନେ ମତେ କେହି ବି ଅଟକାଅନି। ତାପରେ ମୁଁ ଦେବଙ୍କ ସାମ୍ନାକୁ ଆଉ କେବେ ବି ଯିବିନି।
ଏମିତି ପ୍ରମିସ୍ ତମେ ବହୁତ ଥର କରିସାରିଲଣି ଅର୍ଚ୍ଚନା, ତମର କିଛି ମନେ ଅଛି ନା ନାହିଁ?
ତମେ ମଝିରେ କଥା କୁହନି ନୂଆବୋଉ।